ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ହେଲି କେଶବ, ଆପଣମାନଙ୍କୁ ସ୍ୱାଗତ KS blog ୱାର୍ଲଡକୁ। ମୁଁ ଘରେ ବସି ବସି ବୋର୍ ହେଉଥିଲି। ସେ ସମୟରେ ମୋ ସାଙ୍ଗ ଜୋସେଫ ମୋତେ କଲ୍ କଲା, କହିଲା କି ତା ବଡ଼ ଆକ୍ୱାରିୟମଟା ଆଜି ଟିକେ କ୍ଲିନ୍ କରିବାର ଅଛି, ସେ ଏକା କରିପାରୁନି, ଟିକେ ବଡ଼ ଅଛି, ସେଥିରେ ଫିସ୍ ବି ଅଛନ୍ତି। ଏବେ ଯିବା ତା ଘର ଆଡ଼େ, ସେ କହିଛି ତ ଦେଖିବା କ'ଣ ହେଉଛି। ଏବେ ତ ଧୀରେ ଧୀରେ ବର୍ଷା ହେଇ ପକେଇଲାଣି, ମୁଁ ଓଦା ହେଇଯିବି ନା ଡାଇରେକ୍ଟ ଯାଇକି ଆପଣଙ୍କ ସହିତ ଦେଖା ହେଉଛି ଜୋସେଫ ଘରେ। ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ସ୍କୁଲ ପାଖ ପାର୍କରେ। ଆପଣମାନେ ତ ଦେଖିଥିବେ, ଏଇଠି ମୁଁ ମୋ ଫାଷ୍ଟ ବ୍ଲଗ୍ ସୁଟିଂ କରିଥିଲି। ଏବେ ଯିବା ଜୋସେଫ ଘରକୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜୋସେଫ ଘରେ। ସେ ମୋତେ କଲ୍ କରିଥିଲା 10ଟା ବେଳେ ଆସିବାକୁ, ବଟ୍ ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଏବେ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି ଆଉ ଯିବା ତା ବଡ଼ ଆକ୍ୱାରିୟମଟା ସଫା କରିବା। ମୋତେ ତ ମାଛ ଫାଛ ବହୁତ ଭଲ ଲାଗନ୍ତି, ମୋ ପାଖରେ ବି ଅଛନ୍ତି, ବଟ୍ ମୋ ଜାଗାରେ ଛୋଟ ଜାଗାରେ ଅଛନ୍ତି, ତାର ଗୋଟେ ବଡ଼ ଆକ୍ୱାରିୟମ୍ ଅଛି। ତ ଦେଖିବା, କ୍ଲିନ୍ କରିବା। ଆଉ ଏ ଜୋସେଫ ଭାଇ ଆମର ଖାଲି ଚୁଟି କୁଣ୍ଡଉଛନ୍ତି ଗୀତ ଫୀତ ଶୁଣିକି। ଆଉ ଏବେ ଆକ୍ୱାରିୟମଟା ସଫା କରିବା ଚାଲ।
ଆସନ୍ତୁ ସଫା।
କ'ଣ ଆକ୍ୱାରିୟମଟା ସଫା କରିବା ନା ନାଇଁ?
ସଫା କରିବା, ଚାଲ ହାଉସ୍ ଫୁଟା ନେଇକି ଆସିବା।
ଓକେ, ସାଇକେଲ ବାହାର କଲେ ଆମେ। ମୁଁ ମେଡ଼ିସିନଟା ଆଣିବାକୁ ଭୁଲି ଯାଇଛି, ଆଉ ମନେ ନାହିଁ। ଏବେ ଯାଉଛେ ଆମ ଘରକୁ ମେଡ଼ିସିନଟା ଆଣିବା ପାଇଁ, ତାପରେ ଆକ୍ୱାରିୟମଟା ସଫା କରିବ। ଆଉ ଜୋସେଫ ଭାଇ ଆମର ସାଇକେଲଟା ଆଣିକି ଖାଲି ଆମକୁ ଚଲେଇ ଚଲେଇ ନେଉଛନ୍ତି। ସାଇକେଲରେ ତ କେରିୟଲ ନାହିଁ, କହୁଛନ୍ତି ମୁଁ ଏଇନା ମୋ ଟିକେ ଭିଡ଼ିଓଟା ସୁଟିଂ କରିବି। ଆଉ ମୁଁ ତ କଣ୍ଟେଣ୍ଟ ପାଇଗଲି, ଆଉ ସେ କ'ଣ କରିବ? ହଉ, ସେ ତାଙ୍କର ସୁଟିଂ କରନ୍ତୁ, ତାଙ୍କ ଚ୍ୟାନେଲଟାକୁ ଟିକେ ସପୋର୍ଟ କରିବେ। ଆଉ ସାଙ୍ଗମାନେ, ଫାଇନାଲି ପଳେଇଲା ଆମ ଘର ପାଖକୁ। ସେ ଯାଇଛି ମେଡ଼ିସିନଟା ଆଣିବା ପାଇଁ, ମୁଁ ଯାଉଛି। ଏଇ ବହୁତ ନୂଆ ନୂଆ ଗଛ ଚାରିଟା ଅଛି, ସେ ଗଛ ଚାରିଟା ତା ପାଇଁ। ଏଇ ଜୋସେଫ ପାଇଁ ପ୍ଲାଷ୍ଟିକ୍ ଗଛ ତିନିଟା ଆଣିଛି, ଏଇଟା ତା ଆକ୍ୱାରିୟମରେ ଲଗେଇବୁ, ବହୁତ ଭଲ ଦେଖାହେବ ମାଛମାନଙ୍କ ପାଖରେ, ମାଛମାନେ ଭିତରେ ଖେଳିବେ। ସେ ଏବେ ଯାଇଛି ସେ ମେଡ଼ିସିନଟା ଆଣିବା ପାଇଁ, ତାପରେ ଆମେ ତାଙ୍କ ଘରକୁ ଯିବୁ ଆକ୍ୱାରିୟମ କ୍ଲିନ୍ କରିବା ପାଇଁ। ଫାଇନାଲି ଜୋସେଫ ଆମର ମେଡ଼ିସିନଟା ନେଇଗଲା, ଯାଉଛି ତାଙ୍କ ଘରକୁ। ଇଏ ହେଉଛି ଆମ ସେରୁ, ପୁରା ଜୋସେଫ ଘର କୁକୁର, ବହୁତ ଭଲ। ଇଏ ଆମ କାହିଁକିନା ବାହାର ଲୋକଙ୍କୁ ଭୁକୁଛି, ମୋତେ ବେଳେବେଳେ ଭୁକି ଦେଉଛି। ଆ ସେରୁଆ, ସେରୁଆ। ଏଇଟା ହେଉଛି ମୋ ସାଙ୍ଗର ଆକ୍ୱାରିୟମ୍, ଦେଖୁଛନ୍ତି କେତେ ବଡ଼ଟା, ବଟ୍ ପାଣି ଟିକେ ଲାଗରୁ କ୍ୱାଲିଟି କମିଯାଇଛି, କିନ୍ତୁ ମାଛମାନେ ବହୁତ ହେଲ୍ଦି ଅଛନ୍ତି। ଏବେ ତ ସାଙ୍ଗ ଆମର ଖାଇବ, ଖାଇସାରିଲା ପରେ ଏଇଟା କ୍ଲିନ୍ କରିବୁ, ଦେଖିବି କେତେ ସୁନ୍ଦର ଦେଖାଯାଉଛି। ଆଉ ଫାଇନାଲ୍ ଆମେ ଆକ୍ୱାରିୟମ୍ କ୍ଲିନ୍ କରିବା ଷ୍ଟାର୍ଟ କରୁଛୁ। ଫାଷ୍ଟ ମାଛମାନଙ୍କୁ ସେପାରେଟ୍ କରିଦେବା, ନହେଲେ ଆମର ପାଣି ବାହାର କରିବା ଟିକେ ଅଖଡ଼ ହେବ।
ଏତିକି, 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 ଏତିକି।
ଫଟାଫଟ ମାଛମାନଙ୍କୁ ଧରିବା। ଫାଇନାଲ୍ ସବୁ ମାଛ ଗୁଡ଼ାକୁ ଧରିଦେଲୁ, ପୁରା ଟ୍ୟାଙ୍କ ଫାଙ୍କା ହେଇଗଲା। ଏବେ ଟ୍ୟାଙ୍କକୁ କ୍ଲିନ୍ କରିବା।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ। ଏ ଟ୍ୟାଙ୍କରୁ ସବୁ ପାଣି ବାହାରୁଛି ପୁରା ପାଇପ୍ରେ। ଜୋସେଫ ଆମର ଭଲ ବୁଦ୍ଧି ଚଲାଉଛନ୍ତି। ଆଉ ଫାଇନାଲି ଟ୍ୟାଙ୍କରୁ ସବୁ ଆମେ ପୁରା ପାଣି ସବୁ ତକ ସଫା କରିଦେଲୁ। ଏବେ ଆ ଭିତରେ ଯେଉଁ ଏସେସରି ସବୁ ଅଛି ମାଛଙ୍କ ପାଇଁ, ଏ ଯେଉଁ ଗୋଡ଼ି ହେରିକା, ଗଛ ହେରିକା ସବୁ ବାହାର କରିଦେବୁ ଆଉ ଟ୍ୟାଙ୍କଟାକୁ ପୁରା କ୍ଲିନ୍ କରିବୁ। ଆଉ ଫାଇନାଲି ଜୋସେଫ ଭାଇ ଟ୍ୟାଙ୍କଟାକୁ ଟେକିକି ନେଇଆଇଲା। ଆମେ ତାକୁ ଏଇନା କ୍ଲିନ୍ କରିବୁ, ତା ଦେହରେ ଆଲଗି ଫାଲଗି ଲାଗିଛି ତାକୁ ସଫା କରିବୁ।
ଏଇଠି ଥୋଇଦେ। ଫାଇନାଲି ସାଙ୍ଗମାନେ, ପୁରା ଟ୍ୟାଙ୍କକୁ ପୁରା ଧୁଆଧୁଇ କରିକି ପୁରା ଚିକ୍କଣ କରିଦେଇଛୁ। ପୁରା ବଢ଼ିଆ ଦେଖାଯାଉଛି ଟ୍ୟାଙ୍କଟା। ସେଥିରେ ମାଛ ଛାଡ଼ି ଦେଇଛୁ, ଗୋଡ଼ି ଫୋଡ଼ି ପକେଇକି, ଗଛ ଫଛ ଲଗେଇକି ପୁରା ବଢ଼ିଆ କରିଦେଇଛୁ। ଏବେ ଆପଣ ଦେଖନ୍ତୁ ବିଫୋର୍ ଆଉ ଆଫ୍ଟର ଫିସ୍ ଟ୍ୟାଙ୍କ। ଫାଇନାଲି ଜୋସେଫ ଘରେ ଆମର ସବୁ ଆକ୍ୱାରିୟମ୍ ସଫା କାମ ସରିଲା। ଦେଖିଲେ ତ, ଆକ୍ୱାରିୟମ୍ ଏଇନା ପୁରା କ୍ଲିନ୍ କରିକି ପୁରା ଚିକ୍କଣ କରିଦେଲୁ। ମାଛମାନେ ଆରାମସେ ଖେଳୁଛନ୍ତି। ଏବେ ମୁଁ ଯାଉଛି ଘରକୁ। ଏଇ ଗଲାବେଳକୁ ମାଉସୀ ଆମକୁ ଦେଇଛନ୍ତି କଖାରୁ ଡଙ୍କ। ଏଇନା ଘରେ ଯାଇକି ରୋଷେଇ ହେବ। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଜୋସେଫ ଭାଇ, କ'ଣ ସବସ୍କ୍ରାଇବ୍ କରିବେ ନା ନାଇଁ ଚ୍ୟାନେଲକୁ?
କରନ୍ତୁ।